ଯେଭଳି ଟିକେ ପରେ ଟିକେ ଲାଗିକି ହେଉଛି। ବର୍ଷା ପକେଇଲା ପୁଣି। ବର୍ଷା ଯେଭଳି ପକଉଛି, ରଥ ଆଜି ଦେଖିବାକୁ କ୍ୟାନସଲ୍। ମେଘ ଆଇଲାଣି, ମେଘ ବା ପକଉଛି ନା ଝିପ୍ ଝିପ୍ ଟିକେ ଟିକେ। ମେଘ ଫିର ପକେଇଲାଣି। ଆଜି ରଥ କ୍ୟାନସଲ୍। ବ୍ରସ୍ କରିକି ଆସେ। କ'ଣ? ହଁ, ଯେତେ ମେଘ ହେଲେ ସିନା ରଥଟା ନା ଯେ ଆମେ ହେଲେ ଯିବା କେମିତି? ଯିଏ କହୁଥିଲେ ରଥ ଦେଖିବା ପାଇଁ। କ'ଣ ହଉଛି? ମେଘ ତ ଜମା ଛାଡ଼ୁନି, ମେଘ ଲାଗିକି ରହୁଛି। ଅତିରିକ୍ତ ପାଚିଛି, ଖାଇଦେବ ଭଲ ଲାଗିବ ନା।
ଏଠି ୟୁଟ୍ୟୁବ ବନଉଛି।
ବଡ଼ ବଡ଼ ପେଡ଼ା ଆଡ଼ା ଛିଡ଼ି ଆମେ। ହଁ, ଦିଟା ଦିନ। ଏ ଫକୀରା ଝିଅ କାଲୁ ଆଇଲାଣି, ଜେଜେମା ମତେ ପେଡ଼ା ଦବୁ, ଡାକି ଦେଇକି ଗଲାଣି। ତା ଗୋଟେ ଗୋଟେ ଦେଇଦିଅ।
କେତେ ବଡ଼ ବଡ଼ ପେଡ଼ା!
ହେଇପା ହେଇପା। ହଁ।
ଖାଇବା ଗୋଟେ ପାଚି ବନେଇଛି।
ଗୋଟେ ଖାଇବୁ ତ ପେଟ ପୁରିଛି। ଏତେ ବଡ଼ ବଡ଼ ଉଦା ହେଇନି, ମୁଁ ସପନ ବାହାରେ ଠିଆ ଉଦା ହେଇନି।
ଆଉ ମତେ ଉଦା ଛାଡ଼ି ଦିଅ।
ଟାକି ଟାକି ଦଉନ। ମେଘ ପକେଇଲା, ଜୋରେ ପକେଇଲା।
ହଁ, ସେଇଟା ଅଛି, ସେଇଟା।
ନା ନା, ଗୋଟେ ସାଇଡ୍ ପାଚି, ଦୁଇଟା ସାଇଡ୍ ପାଚି।
ଏ ବର୍ତ୍ତମାନ ପେଡ଼ା ଲାଲ ଉଦା ହେଇଗଲା।
ପେଡ଼ା ଗୋଟା ମିନିମମ୍ ବିକ୍ରି ହେବ ନା 10 ଟଙ୍କା 20 ଟଙ୍କା ପାଖାପାଖି। ତ ଆଜି ଦେଖିପାରୁଥିବେ, ମାନେ ବାହାର ସାରିଲୁଣି, କାଟ ଦେଖିପାରୁଥିବେ, ବାହାର ସାରିଲୁଣି। ବର୍ତ୍ତମାନ ଯିବୁ ରଥ ଦେଖିବା ପାଇଁ। ତ ସେଇ ରଥ ଦେଖିବା ପାଇଁ ଯେଉଁ ଯିବୁ, କେଉଁଠିକି ଯିବୁ, ତ ସେଇଟା ଆପଣ ଭିଡ଼ିଓ କଣ୍ଟିନ୍ୟୁ ରହିଲେ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ ଯେ ଆକ୍ଚୁଆଲି ଆମେ କେଉଁଠିକି ଯାଉଛୁ ରଥ ଦେଖିବା ପାଇଁ। ତ ଚାଲ ଯିବା।
ଆହୁରି ଇଆଡ଼େ ଘୁଞ୍ଚୁନୁ।
ଯିବା।
ଜାଗା ଅଛି।
ଏବେ ଯିବା, ବସିଲ ନା? ଯିବା ନା? ରେଡ଼ି ତ? ବର୍ତ୍ତମାନ ଆମେ ଚାଲିଲୁ ରଥ ଦେଖିବା ପାଇଁ। ତ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ ଆମେ କେଉଁଠିକି ଯାଉଛୁ। ସିଧା ରାସ୍ତାରେ ତ ଆଗେଇ ଚାଲିଛୁ, ତ ରଥ ଦେଖିବା ପାଇଁ ଆମେ ଆଗେଇ ଚାଲିଛୁ। ତ ଯାଇ ଯେଉଁଠି ପହଞ୍ଚିବୁ ସେଇଠି ଦେଖିବୁ। ତ ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି ଆକ୍ଚୁଆଲି ଆମେ କେଉଁଠିକି ଯାଉଛୁ ରଥ ଦେଖିବା ପାଇଁ, ତାହେଲେ ଭିଡ଼ିଓ ମାଧ୍ୟମରେ କଣ୍ଟିନ୍ୟୁ ରୁହନ୍ତୁ, ଫୁଲ୍ ଭିଡ଼ିଓ। ହାଇ ହାଇ, ରଥ ପଛଆଡ଼େ ଆଉଛି, ରଥ ତ ନାଇଁ, ପଛରେ ଆଉଛି, ଦେଖିଲେ ନା? ଆଗରେ ଡିଜେ ଆସି ପହଞ୍ଚୁ ପହଞ୍ଚୁ। ଆଚ୍ଛା। ଧରିଦିଅ, ହାତ ଧରିଦିଅ, ଖସିଯିବ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ।
ପଳେଇବା ନା ରହିବା? ପଳେଇବା। ହଁ। ପଳେଇ ଯିବା, ଚାଲ। ଚାଲ। ଏ ପଳେଇ ଯିବା ତ? ପଳେଇବା ନା ପଳେଇବା ତ? ଭାଇ, ଟିକେ ଏପଟକୁ। ଭାଇ, ଆମେ ତାହେଲେ ଆସିଲୁ, ବାହୁଡ଼ାକୁ ଆସିବୁ। ମୁଁ କହିଲି ଆମେ ଆସିଲୁ, ବାହୁଡ଼ାକୁ ଆସିବୁ। ଫାଇନାଲି ଆମେ ପିଣ୍ଟୁ ଭାଇଙ୍କ ଘରୁ ରଥ ଦେଖି ଆସିଲୁ। ତ ଆଜି ଯେହେତୁ ବର୍ଷା କରିଥିଲା, ଲେଟ୍ରେ ବାହାରିଲୁ, ସେଥିପାଇଁ ତାଙ୍କ ଘରେ ଯାଇପାରିଲୁନି। ତ ନେକ୍ସଟ ଟାର୍ଗେଟ୍ ରହିଲା ଆମର କେଉଁଠିକୁ? ବାହୁଡ଼ାକୁ। ନେକ୍ସଟ ଟାର୍ଗେଟ୍ ରହିଲା ବାହୁଡ଼ାକୁ। ବାହୁଡ଼ା ଦିନ ଫିରି ଆସିବୁ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ କେଉଁଠି? ଆମ ଗାଁ ପହଞ୍ଚିଗଲେ। କ'ଣ ପୁରା ଫୁଲ୍ ଅନ୍ଧାର, ଟିକେ ହର୍ନ ମାର କେହି ଜୁଡ଼େ। ବର୍ତ୍ତମାନ ଆସି ପହଞ୍ଚିଗଲେ ଆମେ ଆମ ଘର। ନା ଉଲନି, କେହି ଭାଇ ଭଉଣୀ ଉଲନି, ମୁଁ ଭିତରୁ ପୁରା ନେଇଯିବି ଏକଦମ। ବସ୍ତ ତ। ଏଇ ରେ, ଆମେ ଆଇସାରିଲୁଣି, ଗୁଲୁ ଆସିଥିଲାନି। ଏଇ ଲୋ, ତତେ ଆମେ ନେଲୁନି, ଆମେ ଯାଇଥିଲୁ। କେତେ ରଥ ଦେଖିଛୁ ଜାଣିଛୁ?
12ଟା।
ପୁଣି ଯିମୁ, ତତେ ନେଲୁନି, ଆମେ ଦେଖିଛୁ 12ଟା ରଥ। ଚାଲ ଭିତରକୁ ଯିବା ଏବେ। ବର୍ତ୍ତମାନ ଆସି ବା ଓହ୍ଲେଇଲେ। ତ ଆପଣଙ୍କୁ କହିଥିଲି ଆଜି ସିକ୍ୱେନ୍ସ ଦେଖେଇଥିଲି, ଗୋଟେ ଜାଗା ଯିବାର ଥିଲା, ତ ଗୋଟେ ଜାଗା ଯାଇଥିଲି, ତ ଆସି ପହଞ୍ଚିଲେ ଏବେ। ତ ଭଗବାନଙ୍କ ଦ୍ୱାରା ବର୍ଷା ଆଜି ହେଇନାହିଁ। ତ ବର୍ଷା ହେଇନି ବୋଲି ଆଜି ଫାଇନାଲି ମାନେ କ'ଣ କ'ଣ ହେଇକି ବହୁତ ଖୁସି ଅଛି। ତ ଦେଖାଯାଉ ଫିର୍ କେବେ ଭଗବାନ, ମାନେ ଆକ୍ଚୁଆଲି କହିଲା ଭଳିଆ ଭଗବାନଙ୍କର ଯଦି ନଥିବ କୃପା, ତାହେଲେ ଆପଣ ମନ୍ଦିର ବି ଯାଇକି ଠାକୁର ଦେଖିପାରିବେ। ତ ସେଇଭଳି କଥା ମୁଁ ଭାବିଲିନି ପ୍ରାୟ, ମୋ ବୋଉ ପାଖରେ କହିଲିନି ପ୍ରାୟ ବୋଧେ 2 ମାସ ପୂର୍ବରୁ ପିଣ୍ଟୁ ଭାଇଙ୍କ ଯିମି ତାଙ୍କ ରଥ ଦେଖିବାକୁ ଯିବି। ତ ଫାଇନାଲି ଯାଇ ରଥ ଆଜି ଦେଖିକି ଆସିଗଲି। ତ ଫାଇନାଲି ଯାଇକି ରଥ ଦେଖିକି ଆସିଗଲି। ତ ଆଉ କ'ଣ କହିବି? ତ ଆଜି ପାଇଁ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବି। ତ ଆଶା କରୁଛି ଆପଣ ସମସ୍ତଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ତ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ, ଲଭ୍ you all, ଜୟ ମା ଲକ୍ଷ୍ମୀ। ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ ମୋ ଚ୍ୟାନେଲ୍ ଅଫିସିଆଲ୍ ବାପୁନ ଏକ୍ସପ୍ରେସ୍।